All of you. Sorry for being late. Actually ମୋର ବହୁତ ସାରା other classes ଥିଲା and 8ଟା ବେଳେ class ଥିଲା, ତ reschedule କରିବାକୁ ଆମେ ଭୁଲି ଯାଇଥିଲୁ। Sorry for that. Okay. So today, as per our syllabus mentioned before, we will discuss daffodils. ପିଲାମାନେ ସମସ୍ତେ ବହି ଧରିନିଅ, book 1, book ରେ page number 119, 119 page ସମସ୍ତେ ଖୋଲିନିଅ, daffodils open କର। Today we are going to discuss the most charming chapter of poetry part. Okay, ସମସ୍ତେ ବହି ଖୋଲିଲ, ଦେଖିଦିଅ, check କର। Daffodils is written by William Wordsworth. Okay, William Wordsworth କୁ ଆମେ nature poet ବୋଲି କହନ୍ତି, ଯିଏକି ପ୍ରକୃତି ଉପରେ ସବୁବେଳେ ଲେଖିଥାନ୍ତି। ତ ଏଠି ମଧ୍ୟ once again କଣ ଲେଖିଛନ୍ତି ନା daffodils। ସମସ୍ତେ ତମମାନେ daffodils ର picture ଦେଖିପାରୁଥିବ, how beautiful flower is. Okay, so ମୁଁ ଆଉ ତମକୁ କହିବା ଆବଶ୍ୟକତା ପଡିବନି ଭାବୁଛି। Daffodil ହଉଛି ଗୋଟେ ଫୁଲର ନାଁ। ତ ତାର ସୌନ୍ଦର୍ଯ୍ୟକୁ କବି William Wordsworth ବହୁତ ସାରା ଉପମା, ତୁଳନା ଏବଂ ବହୁତ ସାରା ୱାର୍ଡସ ଦେଇକି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ପଢିବା ଆଉ ଜାଣିବା। ଦେଖ, ଆଉ ବେଶୀ ସମୟ ନଷ୍ଟ ନ କରିକି ସିଧାସଳଖ ଆସିବା ଷ୍ଟାଞ୍ଜାକୁ। ଫାର୍ଷ୍ଟ ଷ୍ଟାଞ୍ଜା ସମସ୍ତେ ଦେଖିନିଅ। We all have four stanzas total. ଆମର ଚାରିଟି ଷ୍ଟାଞ୍ଜା ଅଛି। ତ ଚାରିଟି ଷ୍ଟାଞ୍ଜାରୁ ଆମେ ଏବେ ଫାର୍ଷ୍ଟ ଷ୍ଟାଞ୍ଜା ଦେଖିବା। ଦେଖ, I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. Okay, ସମସ୍ତେ ଷ୍ଟାଞ୍ଜାକୁ ଦେଖିଦେଲ। ପ୍ରଥମେ ମୁଁ ତମକୁ ଗୋଟେ ଜିନିଷ ଜଣେଇବି, ସେଟା ହଉଛି ରାଇମ୍ ସ୍କିମ୍। ରାଇମ୍ ସ୍କିମ୍ କୁ ଓଡିଆରେ ଆମେ ଛୁଆ କୁହନ୍ତି ପଦ ପଡିବା ବା ରାଇମିଂ। ଆମେ ସମସ୍ତେ ସାନବେଳେ ରାଇମ୍ସ ପଢିଛନ୍ତି, ଠିକ ଅଛି? ତ ଆମେ ତାର ସ୍କିମିଂ ଜାଣିବା, କେମିତି ଆମେ ତାକୁ ପଦ ପକେଇବା, କେମିତି ଆମେ ସମସ୍ତେ ଗୀତ ବୋଲିଲା ବେଳେ ବି ପଦ ପକେଇକି ଗୀତ ବୋଲନ୍ତି, ଠିକ ଅଛି? ଆଜି ତାର ଟେକ୍ନିକ୍ସ, ମେଥଡ୍ସ ଆମେ ଜାଣିବା। ଦେଖ, ଏଇ ଷ୍ଟାଞ୍ଜାରେ ଗୋଟେ ରାଇମ୍ ସ୍କିମ୍ ୟୁଜ ହେଇଛି। ରାଇମ୍ ସ୍କିମ୍ ଆମେ କେମିତି ଜାଣିବା? ପଦ ପଡିବା। ଦେଖ, ବାକ୍ୟର ଶେଷ ୱାର୍ଡ ସବୁବେଳେ ମନେ ରଖ, ବାକ୍ୟର ଶେଷ ୱାର୍ଡ। ଧରିନିଅ ପ୍ରଥମ ବାକ୍ୟର ଶେଷ ୱାର୍ଡ ହେଲା କ୍ଲାଉଡ, ଦ୍ୱିତୀୟ ବାକ୍ୟର ଶେଷ ୱାର୍ଡ ହେଲା ହିଲ୍ସ, ତୃତୀୟ ବାକ୍ୟର ଶେଷ ୱାର୍ଡ ହେଲା କ୍ରାଉଡ, ଚତୁର୍ଥ ବାକ୍ୟର ଶେଷ ୱାର୍ଡ ହେଲା ଡାଫୋଡିଲ୍ସ, ଦେନ୍ ପଞ୍ଚମ ବାକ୍ୟର ଶେଷ ୱାର୍ଡ ହେଲା trees and last one, sixth sentence ର ଲାଷ୍ଟ ୱାର୍ଡ ହେଲା ବ୍ରିଜ। ଦେଖ ଛୁଆ, ଯାହା ସହିତ ଯିଏ ମ୍ୟାଚ ହଉଛି ସାଉଣ୍ଡିଂ ରେ, ମାନେ ଉଚ୍ଚାରଣରେ, ପଦ ପଡୁଥିବ, ପଦ ମାନେ ନୁହଁ ଯାହାର ୱାର୍ଡସ ମ୍ୟାଚ କରୁଥିବ ନା, କହିଲା ବେଳେ ଯାହାର ଉଚ୍ଚାରଣରେ ସମାନତା ଆସୁଥିବ। ଯେମିତିକି ଦେଖ, କ୍ଲାଉଡ, କ୍ରାଉଡ। ବୁଝି ହଉଛି ପିଲାମାନେ? କ୍ଲାଉଡ ଆଉ କ୍ରାଉଡ। ତ ମୁଁ ତମକୁ କମ୍ପ୍ଲିଟଲି ଡାଇଗ୍ରାମ କରିକି ଦେଖେଇ ଦଉଛି ରାଇମ୍ ସ୍କିମ୍। ଦେଖ, ତ ରାଇମ୍ ସ୍କିମ୍ ଆମେ ଯେତେବେଳେ ବାହାର କରୁଛନ୍ତି, ପ୍ରଥମ ଷ୍ଟାଞ୍ଜାରେ ଆମର ଚାରୋଟି ଯେତିକିଟି ୱାର୍ଡ ଅଛି, ଆମେ ତାକୁ ଆଲଫାବେଟିକାଲି କାଉଣ୍ଟ କରିବା। ଓକେ, ଯେମିତିକି A, B, C, D, E ଏମିତି। ତ ତମେ କଣ କରିବ, ଯେତେବେଳେ ବି ଯେମିତି ମୁଁ କହିଲି ଲାଷ୍ଟ ୱାର୍ଡ, ଯେତେବେଳେ ପ୍ରଥମ ସେଣ୍ଟେନ୍ସ ର ଲାଷ୍ଟ ୱାର୍ଡ ଟିକୁ ନଉଛ, ତ ଡେଫିନେଟଲି ଇଏ ହବ ଛୁଆ ଏ। ବୁଝିପାରିଲ ତ? ଯଦି ଦ୍ୱିତୀୟ ସେଣ୍ଟେନ୍ସ ର ଶେଷ ୱାର୍ଡ ଟି ତାର ପୂର୍ବ ୱାର୍ଡ ସହିତ ମ୍ୟାଚ କରୁଛି ସାଉଣ୍ଡିଂ ରେ, ତାହେଲେ ଏଟା ରିପିଟ ହବ। ଯଦି ମାନେ ସାଉଣ୍ଡିଂ ରେ ମ୍ୟାଚ କରୁନାହିଁ, ତାହେଲେ ଆମେ ଡାଇରେକ୍ଟ କଣ କରିବା ନା ବି ବୋଲି ମେନସନ କରିଦବା। ବୁଝିପାରିଲ ତ? ଆସିବା କଣ, କ୍ଲାଉଡ ହିଲ୍ସ ମ୍ୟାଚ କରୁନାହିଁ, ତାହେଲେ ଏଠି ମ୍ୟାଚ କିଏ କରୁଛି? କ୍ଲାଉଡ ସହିତ କ୍ରାଉଡ। ତାହେଲେ ଏଇଠି ଆମେ ଲେଖିବା କଣ ନା ଏ ବୋଲି ମେନସନ କରିବା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଠି ଆମେ ହିଲ୍ସ ଦେଖିଥିଲେ, ବି ଥିଲା। ତ ଏଠି ପୂର୍ବରୁ ଏଇ ତିନୋଟି ସହିତ ଇଏ କାହା ସହିତ ମ୍ୟାଚ କରୁଛି କି? ଡାଫୋଡିଲ୍ସ। ଡେଫିନେଟଲି ଡାଫୋଡିଲ୍ସ ମ୍ୟାଚ କରୁଛି କାହା ସହିତ? Hills, daffodils, hills, daffodils, right? ତ ଏଠି ଆମର କଣ ହବ?
ନା ଆଲଫାବେଟ ଆମେ ବି ମେନସନ କରିବା। ତାହେଲେ ବର୍ତ୍ତମାନ ସୁଦ୍ଧା ଆମର ରାଇମ୍ ସ୍କିମ୍ କଣ ହେଲା? A B A B। Then ଦେଖ, ଟ୍ରିଜ୍ ବ୍ରିଜ। ତ ପୂର୍ବରୁ ଇଏ କାହା ସହିତ ମ୍ୟାଚ୍ କରୁନାହିଁ ଟ୍ରିଜ୍, ତ ତେଣୁ କରିକି ସିଧାସଳଖ ଆମେ ଏଠି ସି ବୋଲି ମେନସନ କରିଦବା। Bridge trees, trees bridge match କରୁଛି, ତ ଆମେ ଏଠି ସି ବୋଲି ପୁଣି ଥରେ ମେନସନ କରିବା। ତାହେଲେ ଛୁଆ, ଆମର ରାଇମ୍ ସ୍କିମ୍ କଣ ହେଲା? A B A A B B C C ହେଲା, sorry, A B A B C C, okay, A B A B C C ଆମର ରାଇମ୍ ସ୍କିମ୍। ତ ସବୁ ଯାକ ଷ୍ଟାଞ୍ଜାର ସେଇ ସେମ୍ ପ୍ରୋସେସ କଣ କରିବା, ଯେମିତି କି cloud crowd, hills daffodils, trees breeze। Clear ସମସ୍ତେ? ଆଉ ଥରେ, cloud crowd, hills daffodils, trees breeze। ତେଣୁ କରିକି ଆମର ରାଇମ୍ ସ୍କିମ୍ ହେଲା କଣ? A B A B C C। Clear? ଆମର ସବୁ ଷ୍ଟାଞ୍ଜାର ରାଇମ୍ ସ୍କିମ୍ ମଧ୍ୟ ସମାନ ରହିବ। ତମମାନେ ଚାହିଁଲେ ତାକୁ ଚେକ୍ କରିବ, କମ୍ପ୍ଲିଟଲି ଯେମିତି ମେଥଡ କହିଲି ତାକୁ ଆପ୍ଲାଏ କରିବ, କରିକି ରାଇମ୍ ସ୍କିମ୍ କାଉଣ୍ଟିଂ ନବ। ଠିକ ଅଛି? ଯାହା ସହିତ ଯିଏ ପଦ ପଢୁଥିବ, କମ୍ପ୍ଲିଟଲି ଯେମିତି ମୁଁ ଫାର୍ଷ୍ଟ ଷ୍ଟାଞ୍ଜାରେ କହିଲି, କମ୍ପ୍ଲିଟ ଚାରୋଟି ଷ୍ଟାଞ୍ଜାରେ ତମେ ସେଇ ମେଥଡ ଆପ୍ଲାଏ କରିକି ରାଇମ୍ ସ୍କିମ୍ ବାହାର କରିବ। ଠିକ ଅଛି? ଏବେ ଆମେ we will back to our stanza, first stanza. I wandered lonely as a cloud. ଏଠି I means the poet. Here I means the poet. ଏଠି କ୍ୟାରେକ୍ଟରରେ କବି ନିଜକୁ ନେଇଛନ୍ତି, କୌଣସି ବାହାର କ୍ୟାରେକ୍ଟରକୁ ନେଇନାହାନ୍ତି। ବୁଝିହଉଛି? I wandered, wandered ମାନେ ସମସ୍ତେ ଜାଣିପାରୁଥିବ, ମୁଁ ବୁଲୁଥିଲି। କେମିତି ନା ଲୋନଲି, ଏକୁଟିଆ। ତୁଳନା କରୁଛନ୍ତି ନିଜକୁ ସିଏ। କାହା ଭଳିଆ ଏକୁଟିଆ ବୁଲୁଥିଲି ନା ଆଜ୍ ଏ କ୍ଲାଉଡ, ମେଘ ଖଣ୍ଡ ଭଳିଆ ଏକୁଟିଆ ଘୁରି ବୁଲୁଥିଲି। ମୁଁ ତମକୁ ଫିଗର୍ସ ଅଫ ସ୍ପିଚ ମଧ୍ୟ ଆଲୋଚନା କରେଇବି। ଜଷ୍ଟ ଖାଲି ଆମେ ଆକୁ ଟିକେ କମ୍ପ୍ଲିଟ କରିଦବା, ତାପରେ ମୁଁ ଫିଗର୍ସ ଅଫ ସ୍ପିଚ ଏକ୍ସପ୍ଲେନ କରେଇବି। ଓକେ, ଦେଖ, that floats on high over vales and hills. Okay, ତମେ ଆକୁ valleys ବି ପ୍ରୋନାଉନ୍ସ କରିପାରିବ। ଓକେ, ଦେଖ କେମିତି ନା ଯେଉଁ ମେଘ ଖଣ୍ଡ କଣ କରେ, ଉପତ୍ୟକା ଆଉ ପର୍ବତମାଳା ଉପରେ ଘୁରି ବୁଲେ, ମୁଁ ସେଇପରି ଭାବରେ ଘୁରି ବୁଲୁଥିଲି, ଲକ୍ଷ୍ୟହୀନ ଭାବରେ ଘୁରି ବୁଲୁଥିଲି। Okay, then when all at once I saw a crowd, ଏଇ ଘୁରି ବୁଲିବା ସମୟରେ, when all at once ମାନେ ଇମିଡିଏଟଲି, ହଠାତ୍ କିନା, ମୁଁ ଯେତେବେଳେ ହଠାତ୍ କିନା କଣ କଲି ନା ଦେଖିଲି, I saw, କଣ ଦେଖିଲି ନା ଏ କ୍ରାଉଡ, ଗୋଟେ ଗହଳି ଲାଗିଛି, ଭିଡ ଲାଗିଛି। ତା ମାନେ କଣ ପିଲାମାନେ? ଭିଡ ମାନେ ଆମେ ବୁଝିପାରୁଛନ୍ତି ବହୁତ ସାରା ଲୋକ ବାକ ଥିବେ, ବହୁତ ଭିଡ ହେଇଥିବ, କିଛି ଗୋଟେ ଇନସିଡେଣ୍ଟ ମେ ବି ଘଟିଥିବ। ନା, ସେପରି କିଛି ହେଇନି। ଏଠି ଭିଡ କୌଣସି ଜନମାନଙ୍କର ନୁହେଁ ବା ଲୋକର ନୁହେଁ, ଏଠି ଭିଡ ଗୋଟେ ସୌନ୍ଦର୍ଯ୍ୟର ଲାଗିଛି। କିଏ ନା ସେ ଭିଡ ହଉଛି ଡାଫୋଡିଲ ଫ୍ଲାୱାର। ଦେଖ ସେ କଣ କହୁଛି ନେକ୍ସଟ ଲାଇନରେ, ସେ ଭିଡ କାହାର ନା a host of golden daffodils. Okay, host means large number of, great amount of, a host of golden daffodils. ଏଠି କଣ ଥିଲା ନା ମେଞ୍ଚାଏ, ଗଦାଏ, ବହୁତ ଆମାଉଣ୍ଟର ଡାଫୋଡିଲ ଫ୍ଲାୱାର ର କଣ ହେଇଥିଲା ନା ଭିଡ ଲାଗିଥିଲା। ବୁଝିହେଲା? Next, beside the lake, beneath the trees, fluttering and dancing in the breeze. ଏବେ ଦେଖିବା ସେ ଭିଡଟା କୋଉଠି ଲାଗିଥିଲା। ସେ ଭିଡଟା କୋଉଠି ଲାଗିଥିଲା ନା beside the lake, beneath the trees. ବୁଝିପାରୁଛ? Beside the lake, lake ର beside ପାର୍ଶ୍ୱରେ, and beneath the trees, ଛାଇ ଭରା ଗଛର ତଳେ। ବୁଝିହେଲା? And ସେମାନେ କୋଉ ଅବସ୍ଥାରେ ଥିଲେ? ସିଚୁଏସନ ତ ଆମେ ଜାଣିଲେ, କିନ୍ତୁ କଣ କରୁଥିଲେ ଆମେ ଜାଣିବା। କଣ ନା fluttering and dancing in the breeze. ସେମାନେ କଣ କରୁଥିଲେ ନା fluttering and dancing in the breeze. ସେମାନେ
ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ, ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ।
ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକୁ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠ ପଢ଼ାରେ ଏଇ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.com କୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ସମୃଦ୍ଧି ବ୍ୟାଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି। ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ, ଟପ୍ 5ରେ ଆସିବେ। ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି, 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ। ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ। ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫରଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହବ, ତାପରେ ସେ ଅଫରଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସରେ ପଢ଼ା ହେଇଛି, ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ। ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମକୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି exactly 509, right? Okay, 499 actually, 509 ବା 499 ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରେଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା, ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାହେଉଛି।
ମାନେ ବ୍ରିଜ ମାନେ ସମସ୍ତେ ଆମେ ଜାଣିଛନ୍ତି, ଏୟାର, ୱିଣ୍ଡ, ବ୍ରିଜ। ବ୍ରିଜ ମାନେ କଣ? ଯୋଉଟା ସୁଦିଙ୍ଗଲି ଆମକୁ ପବନ ଦିଏ, ପୁରା ମୃଦୁ ମଳୟ ଆମେ ଯାହାକୁ କୁହନ୍ତି, ଥଣ୍ଡା ଥଣ୍ଡା ଲାଗେ, ଆମେ ଏନ୍ଜୟ କରନ୍ତି। ତ ଆମେ ଯଦି ଏନ୍ଜୟ କରନ୍ତି, ଡାଫୋଡିଲ ଫ୍ଲାୱାର କାହିଁକି ଏନ୍ଜୟ କରିବନି? କଣ ସେ କହୁଛନ୍ତି ନା fluttering and dancing in the breeze. William Wordsworth କହୁଛନ୍ତି, ମୁଁ ଯେତେବେଳେ ତାକୁ ଦେଖିଲି, କଣ ସେ କରୁଥିଲା ନା ଫ୍ଲଟରିଂ, ସେ ଟିକେ ଖେଳୁଥିଲା। ଫ୍ଲଟରିଂ ମାନେ କଣ କରୁଥିଲେ? ପରସ୍ପର ପରସ୍ପରକୁ ସେମାନେ ଯେମିତି ଟଚ୍ କରୁଥିଲେ, ସ୍ପର୍ଶ କରୁଥିଲେ ଏବଂ ଏନ୍ଜୟ କରୁଥିଲେ। And dancing in the breeze, okay? ସେ ଯୋଉ ସୁଦିଂ ୱିଣ୍ଡରେ, ମାନେ ମୃଦୁ ମଳୟରେ ସେମାନେ କଣ କରୁଥିଲେ ନା ନାଚି ଉଠୁଥିଲେ। ସମସ୍ତେ କ୍ଲିୟର ହେଲ? ଦେଖିବା ଏବେ ଆମେ ଫିଗର୍ସ ଅଫ ସ୍ପିଚ। ଆମେ ପୁରା ଷ୍ଟାଞ୍ଜାରେ ଯୋଉ ଛଅଟା ଲାଇନ ଡେସ୍କ୍ରାଇବ କଲେ, ଏଥିରେ ବହୁତ ସାରା ଫିଗର୍ସ ଅଫ ସ୍ପିଚ ୟୁଜ ହେଇଛି। ଆମେ ଆଗ ଫିଗର୍ସ ଅଫ ସ୍ପିଚ ଆଇଡେଣ୍ଟିଫିକେସନ ଶିଖିବା। ଓକେ, ଦେଖ, ଫିଗର୍ସ ଅଫ ସ୍ପିଚ ଆମର ଏଠି ସିମିଲି, ମେଟାଫର, ଏଲିଟେରେସନ, ପର୍ସନିଫିକେସନ ଏଇ ସବୁ ବ୍ୟବହାର ହୋଇଛି। ତ ପ୍ରଥମେ ଆମେ stanza wise figures of speech ଜାଣିବା। ଫାର୍ଷ୍ଟ ଫିଗର୍ସ ଅଫ ସ୍ପିଚ ଆମେ ୟୁଜ କରିବା କଣ ନା ସିମିଲି। ଦେଖ ଛୁଆ, ସିମିଲି ହଉଛି, ତାର ଏକ୍ସାମ୍ପଲ ଦେବି, ବୁଝେଇ ଦେବି, ଡେସ୍କ୍ରିପସନ ବି କହିବି। ସିମିଲିର କାମ କଣ ନା ସିଏ simile is a figure of speech that makes an comparison between two unlike things using as and like. ଦେଖ ଛୁଆ, ଏଇ ଅନଲାଇକ୍ ଥିଙ୍ଗ ଟାକୁ ମନେ ରଖିବ। ଏଇ ଯୋଉ ଅନଲାଇକ୍ ଥିଙ୍ଗ ମନେ ରଖିବ ଏଇଟାକୁ। ଅନଲାଇକ୍ ଥିଙ୍ଗ ମାନେ କଣ? ଯାହାର ସିମିଲାରିଟି ନଥିବ, ପୃଥକ ହେଲା କି। ସେ ଲିଭିଂ ଲିଭିଂ ହେଇପାରେ। କିଛି ପିଲା କ୍ୱେଶ୍ଚନ ପଚାରନ୍ତି କି ମ୍ୟାଡାମ, ସେଟା କଣ ହବ, ଲିଭିଂ ନନ୍ ଲିଭିଂ ପୃଥକତା ମାନେ କଣ? ଗୋଟେ ଜୀବନ୍ତ ଗୋଟେ ମୃତ ବା ଜୀବନ ନଥିବା? ନା ପିଲା, ସେମିତି କିଛି ନାହିଁ। ଜୀବନ୍ତ ବା ନିର୍ଜୀବ ବା ମାନେ ଲିଭିଂ ଲିଭିଂ ଦିଟାଙ୍କ ଭିତରେ ବି କମ୍ପାରିଜନ ହେଇପାରିବ, ନନ୍ ଲିଭିଂ ଲିଭିଂ ଭିତରେ ବି କମ୍ପାରିଜନ ହେଇପାରିବ। ଠିକ ଅଛି? ଦେଖ ତ, ସିମିଲି ବିଷୟରେ ଆମେ ଜାଣିବା ଯଦି କଣ କହୁଛି ସେ। ସିମିଲି ହଉଛି ଗୋଟେ ଏମିତି ଫିଗର ଅଫ ସ୍ପିଚ ଯିଏକି କଣ କରେ ନା ଗୋଟେ କମ୍ପାରିଜନ, ତୁଳନା ସୃଷ୍ଟି କରେ। କାହା ଭିତରେ ନା ଦିଟା ଅନଲାଇକ୍ ଥିଙ୍ଗ ଭିତରେ। ଅନଲାଇକ୍ ଥିଙ୍ଗ କଣ ହେଇଥିବ ନା ବ୍ୟବହାର କରୁଥିବ କଣ ନା ଏଜ୍ ଆଉ ଲାଇକ୍। ଏଜ୍ ଆଉ ଲାଇକ୍ ବ୍ୟବହାର ହେଇଥିବ ଏବଂ ତା ଭିତରେ ସେ କମ୍ପାରିଜନ ବା ତୁଳନା ସୃଷ୍ଟି କରୁଥିବ। ବୁଝିହେଲା? କ୍ଲିୟର? ଦେଖ ତ, ଏଠି ତାହେଲେ ସିମିଲି କୋଉଠି ୟୁଜ ହେଇଛି? ଫାର୍ଷ୍ଟ ଷ୍ଟାଞ୍ଜାର first line, "I wandered lonely as a cloud." Clear? Then ତାପରେ ଆସିବା ଆମେ କଣ ନା ମେଟାଫର। ମେଟାଫର ଆଉ ସିମିଲି ଦିଟାଙ୍କ ଛୁଆ ଇକ୍ୱାଲ। ଖାଲି ଗୋଟେ ଜିନିଷ ମନେ ରଖିବ, ସିମିଲିରେ କଣ ହେଇଛି ନା ଆଜ୍ ଆଉ ଲାଇକ୍ ବ୍ୟବହାର ହେଇଛି। ଯେତେବେଳେ ଆମେ କମ୍ପେୟାର କରୁଛନ୍ତି, ଯେମିତି ଆମେ କହିବା କଣ ନା ଫାର୍ଷ୍ଟ ଲାଇନରେ ସେ କହୁଛି, "I wandered lonely as a cloud." ମୁଁ କେମିତି ଏକୁଟିଆ ବୁଲୁଥିଲି, ତୁଳନା କରୁଛନ୍ତି ନିଜକୁ ମେଘ ଭଳିଆ, ଆଜ୍ ଏ କ୍ଲାଉଡ। ବୁଝିହେଲା? ତ ଏଠି ସେ କବି ନିଜକୁ କ୍ଲାଉଡ ସହିତ ତୁଳନା କରୁଛନ୍ତି। କାହାକୁ ବ୍ୟବହାର କରିକି ନା ଏଜ୍। ବୁଝିପାରିଲ ତ? ତ ତାହେଲେ ଇଏ ହେଲା ସିମିଲି। କିନ୍ତୁ ମେଟାଫରରେ କଣ କରିବ? ସେଇ ସମାନ ଜିନିଷ, comparison between two unlike things, okay? କିନ୍ତୁ କଣ ବ୍ୟବହାର ହବନି ନା ଏଜ୍ ଆଉ ଲାଇକ୍ ର ବ୍ୟବହାର ହବ ନାହିଁ। କ୍ଲିୟର? ବୁଝିହେଲା? Very simple.
ସିମିଲି ଆଉ ମେଟାଫର ଦିଟାଙ୍କ କମ୍ପ୍ଲିଟଲି ଇକ୍ୱାଲ, ମାନେ 90% ପାଖାପାଖି ଇକ୍ୱାଲ। ଖାଲି ସିମିଲିରେ ଏଜ୍ ଆଉ ଲାଇକ୍ ର ବ୍ୟବହାର ଅଛି, ମେଟାଫରରେ ଏଜ୍ ଆଉ ଲାଇକ୍ ର ବ୍ୟବହାର ନାହିଁ। ବୁଝିହେଲା? ବାକି ଜିନିଷ ଇକ୍ୱାଲ। ଦେନ୍ ତାପରେ ଆସିବା ଏଲିଟରେସନ। ଏଲିଟରେସନ ମାନେ କଣ? ଦିଟା ଭାୱେଲ ସାଉଣ୍ଡ ର ରିପିଟେସନ କୁ ଏଲିଟରେସନ କୁହାଯାଏ। ଏଠି ଯେମିତି ମୁଁ ଲେଖିଦେଇଛି ତମକୁ ପୂର୍ବରୁ ଯେ ଏଲିଟରେସନ କୋଉଠି ୟୁଜ ହେଇଛି, ସେକେଣ୍ଡ ଲାଇନ ରେ ଭ୍ୟାଲିଜ ଆଣ୍ଡ ହିଲ୍ସ। ଓକେ, ଦେଖିଦିଅ ତ ଭାୱେଲ ସାଉଣ୍ଡ ହଉଛି ହେଇକି ଭାୱେଲ ସାଉଣ୍ଡ କ୍ରିଏଟ କରିକି ଏ ସେଣ୍ଟେନ୍ସ ଟିକୁ ଲେଖାଯାଇଛି, ତାକୁ ଏଲିଟରେସନ କୁହାଯାଏ। ତା ପୂର୍ବରୁ କହିଥିଲି ମେଟାଫର। ଏଠି ମେଟାଫର କୋଉଠି ୟୁଜ ହେଇଛି ନା when all at once I saw a crowd, କଣ ନା a host of golden daffodils। ସେ କଣ କହୁଛନ୍ତି ନା ଯେତେବେଳେ ହଠାତ୍ କିନା ମୁଁ ଦେଖିଲି, ୱିଲିୟମ ୱାର୍ଡସୱାର୍ଥ କହୁଛନ୍ତି, ଯେତେବେଳେ ମୁଁ ହଠାତ୍ କିନା ଦେଖିଲି ଗୋଟେ ଭିଡ ଦେଖିଲି ଛୁଆ। ଭିଡ ମାନେ କଣ? ଅନୟୁଜୁଆଲ ଜିନିଷ, ମାନେ ଅନଲାଇକ ଜିନିଷ ଦିଟା। ଭିଡଟା କଣ ଗୋଟେ ହ୍ୟୁମାନ, ମାନେ ଯେମିତିକି ଆମେ କୁହନ୍ତି କୌଣସି ଲିଭିଂ ବିଙ୍ଗ ହଉ ବା କାହାର ଗୋଟେ ମାସ୍ ଗ୍ୟାଦରିଂ କୁ ଆମେ ଭିଡ ବୋଲି କହନ୍ତି, କ୍ରାଉଡ ବୋଲି କହନ୍ତି। ତ ଏଠି ସେ କହୁଛି ଫୁଲର ଭିଡ କେମିତି ଲାଗିବ, ବୁଝିପାରୁଛ ତ? ଦିଟା ଅନଲାଇକ ଜିନିଷକୁ କମ୍ପେୟାର କରାଯାଇଛି, କିନ୍ତୁ ଆଜ୍ ଆଉ ଲାଇକ୍ ବ୍ୟବହାର କରାଯାଇ ନାହିଁ। କ୍ଲିୟର? ବୁଝିପାରିଲ? ତାହେଲେ ଆମେ ଫାର୍ଷ୍ଟ ଷ୍ଟାଞ୍ଜା ସମସ୍ତେ କମ୍ପ୍ଲିଟ କଲେ ସମସ୍ତଙ୍କୁ।
ଆଉ କିଛି ପିଲା ଡାଉଟ ପଚାରୁଛନ୍ତି।
ହଁ, କଣ ଡାଉଟ ଅଛି ପିଲାମାନେ?
ମ୍ୟାମ୍, ନମସ୍କାର।
ମ୍ୟାମ୍, ଏଲିଟରେସନ ଟା ଟିକେ ଆଉଥରେ କହିଦିଅନ୍ତୁ।
କୋଉଟା?
ହଁ ମ୍ୟାମ୍, ଏଟା ବୁଝିନି ତ ଆମେ।
ମ୍ୟାମ୍, ଏଲିଟରେସନ ଟା, ହଁ ମ୍ୟାମ୍।
ଏଲିଟରେସନ। ଏଲିଟରେସନ।
ଆଜ୍ଞା ma'am.
Alliteration is very simple ଛୁଆ। Alliteration only ଦିଟା vowel ର sounding create କରୁଥିବ ଗୋଟେ sentence ରେ, ସେଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ବହୁତ ଜଣ lecturers alliteration କୁ କାଉଣ୍ଟ ବି କରନ୍ତିନି। ଖାଲି ଜଷ୍ଟ ମୁଁ ତମକୁ ଗୋଟେ ଆଇଡିଆ ଦେଇଦେଲି, ଏ ଯୋଉ vowel sound ଦିଟା ନାହିଁ କି ରେ, valleys and hills, okay, sounding ହଉଛି vowel ର, ତ ସେଇଟାକୁ ଆମେ alliteration ବୋଲି କୁହନ୍ତି। That is very simple, okay? ସେଟା ବେଶୀ measurable ନୁହେଁ। ତମେ simile ଆଉ କଣ ନା metaphor ଦିଟା ମେଜର, ଏ ଦିଟାକୁ ମନେ ରଖିବ, ଏକ୍ସାମ୍ସ ରେ ଆସେ ସିମିଲି ଆଉ ମେଟାଫର। ଏଲିଟ୍ରେସନ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ଭାୱେଲ ସାଉଣ୍ଡିଂ, ତାକୁ ଖାଲି ଜଷ୍ଟ ଆଇଡିଆ ଖାଲି ରଖିଥାଅ।
ଆଜ୍ଞା।
ବୁଝିଲା କି?
ଆଜ୍ଞା।
ଆଉ ଏନି ଅଦର ଡାଉଟ?
ମ୍ୟାମ୍, ଫିର୍ ସେ ଟିକେ ହେଟା କହିଦେବେ ବେଲେ ଯେନ୍ ସେ ପହିଲାଟା ମାନେ।
କ୍ଲିୟର ଭଏସ ରେ କୁହରେ ଛୁଆ, ବୁଝି ହଉନି।
ମ୍ୟାମ୍, ଯେନ୍ ଇ ପହିଲାଟା ମାନେ ଏଇ ଟିକେ କହିଦେବେ ଫେର୍ ସେ ବେଲେ ମୁଇଁ ପଛେ ଟିକେ ଆସିବି କ୍ଲାସ୍।
କୋଉ ଲାଇନ ଟା କହୁଛ? ଭଲସେ କୁହ, ଶୁଣା ହଉନି ରେ ପିଲା।
ତା ତ ଶୁଭୁନି।
ଆଉ କାହାର କଣ ଡାଉଟ ଅଛି?
ଆଉ ଗୋଟେ ଲପା ବାରିକ କହିଛି, "Ma'am, please discuss how to present answer."
How to present answer? Okay, we will discuss the question answers, don't worry about that. Okay, ଯେହେତୁ ଏଟା ୱାନ୍ ସଟ୍ କ୍ଲାସ ଛୁଆ, ଆମକୁ ସବୁ କମ୍ପ୍ଲିଟ କରିବାକୁ ପଡୁଛି ଗୋଟେ କ୍ଲାସ ରେ, ତ ମୁଁ ତମକୁ କ୍ୱେଶ୍ଚନ ଆନ୍ସର ବ୍ରିଫଲି ଆନାଲିସିସ୍ କରେଇବି ଆଣ୍ଡ ଆମେ କ୍ୱେଶ୍ଚନ ଆନ୍ସର ରାଉଣ୍ଡ ବି କରିବା। ଓକେ, ତା ପାଇଁ ୱରିଡ ହୁଅନି। ତମେ ଖାଲି ଷ୍ଟାଞ୍ଜା ଆଗ ବୁଝ। ପୋଏଟ୍ରିର ମୁଁ ତମକୁ ଯେମିତି ପୂର୍ବରେ କହିଥିଲି କେମିତି 80% ସିକ୍ୟୁର କରିବ, ତ ତମର ଫର୍ଷ୍ଟ କାମ ହେଲା ଛୁଆ, ଯାହା ପଢା ହଉଛି ତାକୁ ବୁଝିଯାଅ, ତ ତମକୁ ଆଉ ୱରିଡ ହେବାକୁ ପଡିବନି କ୍ୱେଶ୍ଚନ ଆନ୍ସର ବାବଦରେ। ଯେତିକି ମୁଁ ଏଠି ଡେସ୍କ୍ରାଇବ କଲି, ୟା ଭିତରୁ ମୁଁ ଚାରିଟା ପାଞ୍ଚଟା କ୍ୱେଶ୍ଚନ ବାହାର କରିଦେବି। ତ ତମେ ଯଦି ଏଲିଜିବଲ, ତମ ଭିତରେ ଆସିଯିବ ଯଦି କାପାସିଟି, ମୁଁ ଏଇ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଇଦେବି, ତାହେଲେ ତମକୁ ଆଉ ବାରମ୍ବାର କ୍ୱେଶ୍ଚନ ଆନ୍ସର କଥା ପଚାରିବାକୁ ବି ପଡିବନି। ବୁଝିପାରିଲ କି? Complete. Then come to next stanza, second stanza. ଦେଖ ତ ଲାଷ୍ଟ ଷ୍ଟାଞ୍ଜାରେ ଆମେ ଡେସ୍କ୍ରାଇବ କରିଥିଲେ କଣ? ଲାଷ୍ଟ ଷ୍ଟାଞ୍ଜାର ଲାଷ୍ଟ ସେଣ୍ଟେନ୍ସ କଣ ଥିଲା ନା fluttering and dancing in the breeze। ତା ମାନେ ସେ ଯୋଉ ଫ୍ଲାୱାର ମାନଙ୍କର କରେଣ୍ଟ ସିଚୁଏସନ କେମିତି ଥିଲା, ଏଠି ଆମକୁ ୱିଲିୟମ ୱାର୍ଡସୱାର୍ଥ କହୁଛନ୍ତି। ଯେତେବେଳେ ସେ ଦେଖିଲେ ସେ ଫୁଲମାନେ କଣ କରୁଥିଲେ ନା fluttering and dancing in the breeze means they were enjoying each other through the କଣ ନା cool or soothing breeze. Okay, ଦେଖ ତାପରେ ସେମାନେ କେମିତି ଦେଖାଯାଉଥିଲେ ସେ ଡେସ୍କ୍ରାଇବ କରୁଛନ୍ତି। Continuous as the stars that shine and twinkle on the Milky Way, they stretched in never-ending line along the margin of a bay. 10,000 saw I at a glance, tossing their heads in sprightly dance. ଦେଖ ତ ମୁଁ ପୂର୍ବରୁ ଯେମିତି ରାଇମ୍ ସ୍କିମ୍ ଆଗ ଡେସ୍କ୍ରାଇବ କରିଥିଲି, ରାଇମ୍ ସ୍କିମ୍ ଡେସ୍କ୍ରାଇବ କରିଦେବି।
ରାଇମ୍ ସ୍କିମ୍ ଡେସ୍କ୍ରାଇବ କରିଦବା। ତ first shine, line, then way, bay, glance, dance. Clear? ତ ଏଠୁ ତମେ କ୍ଲିୟର ହେଇଗଲ, ଆମର ସବୁର ରାଇମ୍ ସ୍କିମ୍ ସ୍ପଷ୍ଟ, A B A B C C, clear? ଦେଖ, ତ ଏବେ ଆମେ ଆସିବା ଏଠି କିଛିଟା ନୂଆ ଫିଗର୍ସ ଅଫ ସ୍ପିଚ ଆମେ ଦେଖିବା, ପର୍ସନିଫିକେସନ ଏଣ୍ଡ ହାଇପରବଲ। ଦେଖ ଛୁଆ, ହାଇପରବଲ ମାନେ କଣ ନା ଏଇଟା ଗୋଟେ ଏକ୍ସାଜରେଟେଡ ଷ୍ଟେଟମେଣ୍ଟ, ଯୋଉଟାର ଟ୍ରୁଥଫୁଲନେସ୍ କିଛି ନଥିବ, ଯୋଉଟା ଆକ୍ଚୁଆଲ ମିନିଂ କ୍ରିଏଟ କରୁନଥିବ, କିନ୍ତୁ କବିତାକୁ ଏପରି ଭାବରେ ଲେଖିଛନ୍ତି ଯେମିତି ଆମକୁ ଅନୁଭବ ହେଉଛି ଯେ ଏଇଟା ହିଁ ସତ୍ୟ। ଦେଖ କେମିତି। ତାପରେ ସେ ଆସିବା ପର୍ସନିଫିକେସନ। ପର୍ସନିଫିକେସନ କଣ ଛୁଆ ନା human qualities given to non living things. ପର୍ସନିଫିକେସନ ର ମାନେ ଏଇଆ ଯେ ମଣିଷର ଯୋଉ କ୍ୱାଲିଟି କଣ କରାହେଇଥାଏ ନା ନନ୍ ଲିଭିଂ, ଯେ ଜୀବନ ବିହୀନ, ତାକୁ ସେ କ୍ୱାଲିଟି ଗୁଡାକୁ ଦିଆଯାଇଥାଏ। ଖାଲି ଏତିକି ମନେ ରଖିଥାଅ, ମୁଁ ତମକୁ ଷ୍ଟାଞ୍ଜାରେ କୋଉଠି କଣ ଅଛି ବୁଝେଇଦେବି। ଓକେ, ଦେଖ, continuous as the stars that shine and twinkle on the Milky Way. ଦେଖ, ସେ କହୁଛନ୍ତି ଡାଫୋଡିଲ ଫ୍ଲାୱାର ଗୁଡାକ କେମିତି ଥିଲେ ନା ସେ ତାରା ଭଳିଆ। କୋଉ ତାରା ଭଳିଆ ନା ଯୋଉ ଆକାଶରେ ଥିବା continuous as the stars that shine, ଯୋଉ ସାଇନିଂ ଷ୍ଟାର୍ସ, ଯୋଉମାନେ କଣ୍ଟିନ୍ୟୁଅସଲି ଧାଡି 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 ହେଇକି କଣ ଅଛନ୍ତି ନା ଆକାଶଟାକୁ ପୁରା କମ୍ପ୍ଲିଟଲି କଭର କରିଯାଉଛନ୍ତି। And twinkle on the Milky Way, ସେଇ ତାରା ଯୋଉମାନେ ମିଲ୍କ we ବା ତମମାନେ ମିଲ୍କ we ର ଅର୍ଥ ଜାଣିଛ, ଗାଲାକ୍ସି we ନାଇଁ କି? ଦେଖ ତ ମିଲ୍କ we ରେ ଥିବା ତାରା ମାନେ ଯୋଉମାନେ ବେଶୀ ବ୍ରାଇଟେନ ଦେଖାଯାନ୍ତି, ଆମେ ଜାଣିଛନ୍ତି ମିଲ୍କ we ର ତାରା ମାନେ ବେଶୀ ବ୍ରାଇଟେନ ଦେଖାଯାନ୍ତି, ବେଶୀ ମାନେ ଉଜ୍ଜଳ ଦେଖାଯାନ୍ତି। ତ ସେଇ ଉଜ୍ଜଳମାନ ତାରା ମାନଙ୍କ ଭଳିଆ ଏଠି ଏ ଡାଫୋଡିଲ ଫ୍ଲାୱାର କଣ ଦେଖାଯାଉଛି ନା ପୁରା ବ୍ରାଇଟେନ ଦେଖାଯାଉଛି ଆଉ ଗ୍ଲୋଇଂ ଦେଖାଯାଉଛି। Then they stretched in never ending line along the margin of a bay. ଏଠି ପିଲାମାନେ ଦେ ର ମିନିଂ ହଉଛି the daffodil flowers. Okay, ତା ମାନେ the daffodil flowers stretched in never ending line. ସେମାନେ ଏଠି never ending line ର ମିନିଂ କଣ ନା the line which has no end ବା endless line, never ending line. ଯୋଉମାନେ ଲେଖିବ ନୋଟ କରିଦିଅ, never ending line means endless line. Okay, ତ ଡାଫୋଡିଲ ଫ୍ଲାୱାର ମାନେ କେମିତି ସିଚୁଏଟେଡ ଅଛନ୍ତି, କେମିତି ଅବସ୍ଥିତ ଅଛନ୍ତି?
ହ୍ୱାଇଟ ସ୍କ୍ରିନ୍ ଉପରେ ଅଲଗା କିଛି କାଳି ୟୁଜ କରନ୍ତୁ, ଦେଖାହବନି।
ୟେଲୋ ଦେଖାଯାଉନି। ଓକେ, ଦେଖ ତ ଏଠି ନେଭର ଏଣ୍ଡିଂ ମାନେ କଣ ନା endless line. Okay, never ending line ମାନେ ଏଣ୍ଡଲେସ୍ ଲାଇନ। ଦେଖ ଦେ ମିନ୍ସ, ଏଇ ଦେ ର ମାନେ କଣ ନା daffodils. Okay, they stretched in never ending line. The daffodil flowers stretched means spread. Okay, ବିସ୍ତୃତ ଭାବରେ କଣ କରିଛନ୍ତି ନା ଗୋଟେ endless line ରେ spread ହେଇଛନ୍ତି। Okay, then କେତେ ଯାଏଁ spread ହେଇଛନ୍ତି? Along the margin of a bay. Margin ମାନେ ଆମେ ସମସ୍ତେ ଜାଣିଛନ୍ତି ଗୋଟେ border, right? Margin of a bay. Bay means ଯୋଉ ଆମେ lake ର କୂଳକୁ କହୁଛନ୍ତି। Okay, then current ପଳେଇଲା।
କଣ ହେଲା?
କରେଣ୍ଟ ପଳେଇଲା।
କରେଣ୍ଟ ଗଲେ ତ ଏମିତି ହବା କଥା ନୁହେଁ।
ଲୋଡ ନଉନି।
ହୁଁ?
Problem, technical issue.
ଏବେ ହବା କଥା ନୁହେଁ, ଆମର ସାଇନ୍ ୱେଭ୍ କଥା।
କରେଣ୍ଟ ତ ଅଛି ନା? ଏସି କଣ ଆମର ଇନଭର୍ଟରରେ ଚାଲେ କି? ଦେଖ, ଚେକ୍ କର ବାହାରେ। ମାନେ କ୍ଲାସ ଏବେ ବନ୍ଦ ଥିବ, ପିଲାଙ୍କୁ ଦେଖନ୍ତୁ କିଛି।
ହଉ, ଆଜିର କ୍ଲାସଟା ଏଇଠି ଅଫ୍ କରିଦବା।
କଣ ପ୍ରୋବ୍ଲେମ ହେଲା?
କଣ ଦେଖିବାକୁ ମାନେ ଚାଲିଛି, କ୍ଲାସ ଚାଲିଛି, କିନ୍ତୁ ସ୍ମାର୍ଟ ବୋର୍ଡଟା ଅଫ୍ ହେଇଗଲା, କଟିଗଲା କଣ?
କରେଣ୍ଟ ଅଛି କି ନାହିଁ ଟିକେ ଚେକ୍ କରିଦିଅନ୍ତୁ।
ଠିକ ଅଛି।
ହୁଁ।
ଟିକେ ୱେଟ୍ କରିବି, କହିଦିଅ।
ପିଲାମାନେ, ଟିକେ ଟେକ୍ନିକାଲ ଇସ୍ୟୁଜ ଅଛି, ଜଷ୍ଟ ୱେଟ୍, ହଁ, 5 ମିନିଟ୍ସ। କରେଣ୍ଟଟା ଯାଇଛି। ଏଇଠି। ଓକେ, ଓକେ, ଷ୍ଟାର୍ଟ କରିବି। ଦେଖ, ତ ଆମେ କୋଉଠି ଥିଲେ ନା, they stretched in never ending line. They means, ଆଉ ଥରେ ମୁଁ ଟିକେ ଗୋଟେ ଲାଇନ ବ୍ୟାକ୍ କୁ ଆସୁଛି, ଯୋଉମାନେ ଡିସକନେକ୍ଟ ହେଇଥିଲ ୟା ଫିର ଆମର ଟେକ୍ନିକାଲ ଇସ୍ୟୁ ପାଇଁ କିଛି ସାଉଣ୍ଡିଂ ଇସ୍ୟୁ ହେଇଥିବ, ତ ମୁଁ ଆଉ ଥରେ ବ୍ୟାକ୍ ଟୁ ୱାନ୍ ଲାଇନ ମୁଁ ଡିସ୍କସ କରୁଛି। They stretched in never ending line. They means the daffodil flowers, and stretched means ଜାଣିଥିବ expandly, ଯୋଉଟାକୁ ଆମେ ମାନେ ବିସ୍ତୃତ ଭାବରେ ସେମାନେ ସ୍ପ୍ରେଡ ହେଇଥିଲେ, in never ending line, in endless line. Okay, ଦେଖ କେତେ ଯାଏଁ ନା along the margin of a bay. Margin means a border, okay? Bay means lake ର କୂଳ ଯାଏଁ ସେ କଣ କରିଥିଲା ନା ମାଡି ଯାଇଥିଲା ବିସ୍ତୃତ ଭାବରେ। 10,000 saw I at a glance. ସବୁବେଳେ ମନେ ରଖିବ, ଏ ପୋଏଟ୍ରିରେ ଯୋଉଠି ବି ଆଇ ର ବ୍ୟବହାର ହେଇଛି, ଏ ପୋଏଟ୍ରିରେ ଯୋଉଠି ବି ଆଇ ର ବ୍ୟବହାର ହେଇଛି, ସବୁଠି I means ହଉଛି ଦ ପୋଏଟ। ଏଠି କୌଣସି କ୍ୟାରେକ୍ଟରକୁ ନିଆଯାଇ ନାହିଁ, ଓନ୍ଲି ଦ ପୋଏଟ। ସେ ନିଜେ ଅବଜର୍ଭ କରିଛନ୍ତି, ନିଜକୁ କ୍ୟାରେକ୍ଟର ନେଇଛନ୍ତି ଏବଂ ନିଜେ ନିଜେ ଲେଖିଛନ୍ତି। କ୍ଲିୟର ରହିବ କନସେପ୍ଟ। ଓକେ, ଦେଖ, 10,000 saw I at a glance ମାନେ at a glance means at a look, in the very fast look, okay? ମୁଁ ଇମିଡିଏଟଲି ଯେତେବେଳେ ଦେଖିଲି, କବି କହୁଛନ୍ତି, ମୁଁ ଯେତେବେଳେ ଇମିଡିଏଟଲି ଦେଖିଲି, at a glance I saw 10,000 numbers of daffodils. ପିଲାମାନେ, ଏଠି 10,000 ର ମାନେ ତମେ 10,000 ବୁଝିବନି। ଏଠି 10,000 ର ମାନେ ହଉଛି a large number of daffodils, okay? ଗୋଟେ ଲାର୍ଜ ନମ୍ବର ର ଡାଫୋଡିଲ କୁ 10,000 saw I at a glance ବୋଲି କୁହାଯାଇଛି। ମାନେ ଗୋଟେ ଲୁକ୍ ରେ ମୁଁ ଗୋଟେ ଲାର୍ଜ ନମ୍ବର ର ଡାଫୋଡିଲ ବା ମେଞ୍ଚାଏ ଡାଫୋଡିଲ କୁ ଦେଖିଥିଲି, ଓକେ, ଯାହାକୁ ସେ 10,000 saw I at a glance ବୋଲି କହୁଛନ୍ତି। କ୍ଲିୟର? ଦେନ୍ ଯେତେବେଳେ ଦେଖିଲି, ସେମାନେ କଣ କରୁଥିଲେ ନା tossing their heads in sprightly dance. Tossing their heads, ଏଠି their means the daffodil flowers, okay? ସେମାନେ କଣ କରୁଥିଲେ ନା ଗୋଟେ ନର୍ତ୍ତକୀ ଭଳିଆ, ଗୋଟେ ଡାନ୍ସର ଭଳିଆ କଣ କରୁଥିଲେ ନା ଯେମିତି ପରସ୍ପର ସହିତ ମିଳିମିଶିକି ନୃତ୍ୟ ପରିବେଷଣ କରୁଥିଲେ। ବୁଝିହେଲା? ସ୍ପ୍ରାଇଟଲି ମାନେ କଣ ନା ଲାଇଭଲି, ଜୀବନ୍ତ ଭାବରେ। ଡାନ୍ସ ମାନେ ତ ଜାଣିଛ, ଟସିଂ ମାନେ ବିଟିଂ ସ୍ମୁଥଲି, ହେଲା କି? ପରସ୍ପରକୁ ଟଚ କରିବା, ବାଡେଇ ଯିବା। ଓକେ, ବୁଝିହେଲା କି? ଦେଖ, ତ ଆମେ ଷ୍ଟାଞ୍ଜାଟାର କମ୍ପ୍ଲିଟଲି ଫିଗର୍ସ ଅଫ ସ୍ପିଚ ଆମେ ଡିସ୍କ୍ରାଇବ କରିବା। ଫାର୍ଷ୍ଟଟା ସେଇ ସିମିଲି, ଯେହେତୁ ଆଜ ର ବ୍ୟବହାର ହେଇଛି। ତାପରେ ଆସିବା ଥାର୍ଡ ଲାଇନ କଣ କହୁଛି ନା they stretched in never ending line. ଯେମିତି ମୁଁ କହିଥିଲି ହାଇପରବୋଲ, ଯୋଉଟା ଟ୍ରୁଥ ନୁହଁ କିନ୍ତୁ ତାକୁ ଏମିତି ଏକ୍ସପ୍ଲେନ କରାଯାଇଛି ଯେମିତି ଆମକୁ ଟ୍ରୁ ଭଳିଆ ଫିଲ୍ ହଉଛି। କଣ ହାଇପରବୋଲ ର ଥିଲା ଆମର ମାନେ ଡେସ୍କ୍ରିପସନ ନା ଏକ୍ସାଜରେଟେଡ ଷ୍ଟେଟମେଣ୍ଟ, ଗୋଟେ ଯୋଉଟା ଆମକୁ ଭ୍ରମ ସୃଷ୍ଟି କରେ। ଓକେ, ଭ୍ରମ ସୃଷ୍ଟି କରିବାକୁ କୁହାଯାଏ ଏକ୍ସାଜରେଟେଡ ଷ୍ଟେଟମେଣ୍ଟ। ଦେଖ, ତ ସେ କଣ କହୁଛି ନା they stretched in never ending line. ତାଙ୍କର ଏଣ୍ଡ ଥିଲା ଗୋଟେ ଲିମିଟେଡ ଲ୍ୟାଣ୍ଡରେ ସେମାନଙ୍କର କଣ ହେଇଥିଲା ନା କଲ୍ଟିଭେସନ ହେଇଥିଲା, କିନ୍ତୁ ତାଙ୍କୁ ରୋପଣ କରାଯାଇଥିଲା, ଫୁଲର ଅବସ୍ଥିତି ଥିଲା। କିନ୍ତୁ ଏଠି କବି କହୁଛନ୍ତି ମତେ ଏମିତି ଲାଗୁଥିଲା ଯେ ଯେମିତି ମତେ ଚାରିଆଡେ ଡାଫୋଡିଲ ଫ୍ଲାୱାର୍ସ ହିଁ ଦେଖାଯାଉଥିଲା, ସବୁଠି ଡାଫୋଡିଲ ଫ୍ଲାୱାର୍ସ ହିଁ ଡାଫୋଡିଲ ଫ୍ଲାୱାର୍ସ ଦେଖାଯାଉଥିଲା। ଯେମିତି କି ତମମାନେ ସବୁ ସେଲଫି ନଉଛ ମିରର କରିକି, ନାଇଁ କି? ଗୋଟେ ଫଟୋ ତିନିଟା ଚାରିଟା ପାଞ୍ଚଟା ହେଇଯାଉଛି, ଏକ୍ଜାକ୍ଟଲି ସେମିତି। ଓକେ, ଦେଖ, ଦେନ୍ ତାପରେ ଆସିଛି କଣ ନା ପର୍ସନିଫିକେସନ। କୋଉଠି ନା tossing their heads in sprightly dance. କାହିଁକି ଏଇଟା ପର୍ସନିଫିକେସନ ହେଇଛି? ମୁଁ ତମକୁ ପୂର୍ବରୁ ବି କହିଥିଲି ପର୍ସନିଫିକେସନ ର ଡେସ୍କ୍ରିପସନ କଣ ନା ହ୍ୟୁମାନ କ୍ୱାଲିଟିକୁ ଗୋଟେ ନନ୍ ଲିଭିଂ ଥିଙ୍ଗ କୁ ଦିଆଯିବ। ଯେମିତି ମୁଁ ଏଠି ଲେଖିଛି ଦେଖ, human qualities given to non living things. Okay, ଦେଖ ଯେମିତି ସେ କଣ କହୁଛି ନା ସ୍ପ୍ରାଇଟଲି ଡାନ୍ସ, ଗୋଟେ ନର୍ତ୍ତକୀ ହିଁ ଜୀବନ୍ତ ଭାବରେ ନାଚିପାରେ, ଗୋଟେ ମଣିଷ ଲିଭିଂ ବିଙ୍ଗ କଣ କରୁଛି ଜୀବନ୍ତ ଭାବରେ ନାଚି ପାରୁଛି। ତ ଏଠି ସେ କହୁଛି କଣ ନା ସେଇ ଜୀବନ୍ତ ଭାବରେ ଏଠି କେହି ନର୍ତ୍ତକୀ ନାଚୁନି, ଏଠି ନାଚୁଛି କିଏ ନା ଯୋଉ daffodil flowers, beautiful golden daffodil flowers. Okay, then ଯିବା ଥାର୍ଡ ଷ୍ଟାଞ୍ଜାକୁ। କାହାର କିଛି ଡାଉଟ ଅଛି? ଡାଉଟ ଅଛି ନା? ଓକେ, ଠିକ ଅଛି, ଥାର୍ଡ ଷ୍ଟାଞ୍ଜା ଯିବା, ଏଟ ଏ ଟାଇମ ଆମେ ଡାଉଟ କ୍ଲିୟରିଂ କରିଦବା। ଓକେ, ଦେଖ ଥାର୍ଡ ଷ୍ଟାଞ୍ଜାକୁ ଆସ। The waves beside them dance, but they outdid the sparkling waves in glee. A poet could not be gay in such a jocund company. I gazed and gazed, but little thought what wealth the show to me had brought. Okay, ସମସ୍ତଙ୍କ ପାଖରେ ବହି ଅଛି, ଷ୍ଟାଞ୍ଜାକୁ ଭଲସେ ଟିକେ ଦେଖିଦିଅ। ଦେଖ ତ ଏଠି ବି ରାଇମ୍ ସ୍କିମ୍ ସେଇ ସେମ୍ ଅଛି, ଆମେ ଯେମିତି ପୂର୍ବରୁ ମୁଁ ତମକୁ ରାଇମ୍ ସ୍କିମ୍ ବୁଝେଇଥିଲି। Rhyme scheme they, gay, glee, company, କଣ ଲିଟିଲ ଥଟ୍, ବ୍ରଟ୍। କ୍ଲିୟର? ବୁଝିହେଲା କି ଛୁଆ? ଦେଖ they, gay, okay, a, then they, gay, glee, company, thought, brought. Okay, clear? ଦେଖ the waves beside them dance, but they outdid the sparkling waves in glee. The waves beside them dance. Here, waves of daffodil flowers. Daffodil flower ମାନେ କଣ କରୁଛନ୍ତି? ଯେତେବେଳେ ପବନ ତାଙ୍କ ମଝିରେ ଚାଲି ଯାଉଛି, ସେମାନେ ତରଙ୍ଗ ସୃଷ୍ଟି କରୁଛନ୍ତି। The waves beside them dance, but they, କିନ୍ତୁ ସେମାନେ, they means the daffodil flowers, କଣ କରୁଛନ୍ତି? Outdid the sparkling waves in glee. Outdid means surpass and glee means happiness. ସେମାନେ ଖୁସିରେ କଣ କରୁଛନ୍ତି ନା ନାଚି ଉଠୁଛନ୍ତି, ପୁରା ବ୍ରାଇଟଲି ନାଚି ଉଠୁଛନ୍ତି। And a poet could not be but gay. Gay means happy. A situation ରେ ଗୋଟେ poet ବା ଗୋଟେ କବି କଣ କରୁଛି ନା କେବଳ ଖୁସି ହେଇପାରୁଛି। ବୁଝିହେଲା? Then in such a jocund company, ଏଇଭଳିଆ ଗୋଟେ happy company ରେ, jocund means happy ଛୁଆ ମାନେ, the in such a jocund company, company means togetherness. ଆମେ ଯୋଉ ପରସ୍ପର ମିଳିମିଶିକି କାମ କରନ୍ତି, କୁହନ୍ତି ତୁ ମତେ ଟିକେ କମ୍ପାନୀ ଦେ, ଏଇ କାମରେ ମତେ ହେଲ୍ପ କର, ତାକୁ କମ୍ପାନୀ ବୋଲି କୁହାଯାଏ। Okay, in such a jocund company I gazed and gazed but little thought. Gazing ମାନେ କଣ ଛୁଆ? Looking something constantly. ମୁଁ ଏଠି ଅଲରେଡି ଲେଖିଦେଇଛି constant look. Okay, I gazed and gazed but little thought. This one is very important question, ମନେ ରଖିଥିବ। Little thought ମାନେ thought becoming thoughtless, ନହେଲେ no thought. Okay, becoming thoughtless ନହେଲେ no thought. ଦେଖ I gazed and gazed, ମୁଁ ପୂର୍ବରୁ କହିଛି I ମାନେ the poet, I poet କହୁଛନ୍ତି। I gazed and gazed, ମୁଁ constantly ସେମାନଙ୍କୁ ଦେଖୁଥିଲି, staring ମାନେ constantly ମୁଁ ଆଖି ପୁରେଇକି ତାଙ୍କୁ ଦେଖୁଥିଲି। But little thoughts, କିନ୍ତୁ କଣ ହଉଥିଲା ନା I was becoming thoughtless, ମୁଁ ପୁରା thoughtless ହେଇଯାଉଥିଲି, କିଛି ଆଇଡିଆ ମୋ ମନକୁ ଆସୁନଥିଲା। What wealth the show to me had brought.
ଏଇ ଯୋଉ ଦୃଶ୍ୟଟି ମୋ ମନକୁ କଣ ୱେଲ୍ଥ, ୱେଲ୍ଥ ମାନେ ଆମେ ସମସ୍ତେ ସମ୍ପତ୍ତି ବୋଲି ଭାବନ୍ତି। ଦେଖ ଛୁଆ, କବିଙ୍କ ପାଇଁ ଡାଫୋଡିଲ ଫ୍ଲାୱାର ଭ୍ୟାଲୁ କେତେ ଟଫ, କେତେ ହାଇ। ସେ କଣ କହୁଛନ୍ତି ନା what wealth. ଆମେ ୱେଲ୍ଥ କହିଲେ କଣ ବୁଝୁଛନ୍ତି? ଟଙ୍କା ପଇସା, ଧନ ସମ୍ପତ୍ତି, ସୁନା ରୂପା, ହୀରା ନାହିଁ। କିନ୍ତୁ କବି କହୁଛନ୍ତି ଏଇ ଯୋଉ ଦୃଶ୍ୟଟା କୌଣସି ୱେଲ୍ଥ ଠୁ ମୋ ପାଇଁ କମ ନଥିଲା। Very precious scene, very precious view ମୋ ପାଇଁ ଥିଲା। ଠିକ ଅଛି, ତମ ପାଇଁ ଗୋଟେ ଟାସ୍କ ରହିଲା ଛୁଆ। ମୁଁ ଥାର୍ଡ ଷ୍ଟାଞ୍ଜାରୁ ତମକୁ ଆଉ ଫିଗର୍ସ ଅଫ ସ୍ପିଚ କହୁନାହିଁ। ତମମାନେ ଫିଗର୍ସ ଅଫ ସ୍ପିଚ ବାହାର କର, କମେଣ୍ଟରେ କୁହ, ନହେଲେ ମେସେଜ କରିକି କୁହ। ଓକେ, କମେଣ୍ଟରେ କହିବ ଏଥିରେ କୋଉ କୋଉ ଫିଗର୍ସ ଅଫ ସ୍ପିଚ ୟୁଜ ହେଇଛି। ବୁଝିହେଲା କି? ତ ତମ ପାଇଁ ଏଇଟା ଟାସ୍କ ରହିଲା। Then next come to last stanza and the most beautiful stanza. Okay, ଦେଖ, stanza 4। ହଁ, ଦେଖ stanza 4। For oft, ଏଟା 3 ମିଷ୍ଟେକଲି ଲେଖା ଯାଇଛି, ଏଟା stanza 4। ହଁ, ସରି, ଏଟାକୁ ତମେ ମେନସନ ହେଇଛି stanza 4। Okay, black ink ଅଛି, ଚେଞ୍ଜ ହଉନି। ତ stanza 4 ଦେଖ। For oft when on my couch I lie, in vacant or in pensive mood, they flash upon that inward eye which is the bliss of solitude. And then my heart with pleasure fills and dances with daffodils. ଦେଖ, for oft, oft means often. Oft means କଣ ଛୁଆ? Often, O F T E N. Often means ଆମେ ତ ଜାଣିଛନ୍ତି ବାରମ୍ବାର, ଯେମିତି ମୁଁ ପୂର୍ବରୁ ଲେଖିଦେଇଛି, again and again, ବାରମ୍ବାର। ଦେଖ, ଅଧିକାଂଶ ସମୟରେ, for oft means in a very often time, ବାରମ୍ବାର, ଅଧିକାଂଶ ସମୟରେ କଣ ହୁଏ? When on my couch I lie. Couch means bed, lie ମାନେ ବିଶ୍ରାମ ନେବା। ଦେଖ ପିଲାମାନେ, ତମେ ଭାବୁଥିବ ଏଠି ତ କବି ଡାଫୋଡିଲ ଫିଲ୍ଡରେ ଥିଲେ, ପୁଣି କଣ କାଉଚ କୁ ପଳେଇ ଆସିଲେଣି? ୟେସ୍, କଣ ନା ସେ ତିନୋଟି ଷ୍ଟାଞ୍ଜା ସେ ଫିଲ୍ଡର ଡାଫୋଡିଲ ଫ୍ଲାୱାର ସହିତ ଏକ୍ସପ୍ଲେନ କରିଛନ୍ତି। ଏବେ ସେ ତାର ମେମୋରିକୁ ଲାଷ୍ଟ ଷ୍ଟାଞ୍ଜାରେ ଏକ୍ସପ୍ଲେନ କରୁଛନ୍ତି ଛୁଆ, ବୁଝି ହଉଛି? ଦେଖ, ସେଠି ସେ ଫିଲ୍ଡରେ ଫୁଲ ସହିତ ଥିଲେ, କଣ କଣ ଦେଖିଲେ କଣ ନାହିଁ ସବୁକୁ ମେନସନ କଲେ। ଏବେ ସିଏ ଆସିଲା ପରେ ବ୍ୟାକ୍ ଏଟ୍ his home ସେ କଣ ଡେସ୍କ୍ରାଇବ କରୁଛନ୍ତି ଦେଖ। For oft when on my couch, ଅଧିକାଂଶ ସମୟରେ ଯେତେବେଳେ on my couch I lie, ମୁଁ ଯେତେବେଳେ ଶୋଇଥାଏ କଣ ହୁଏ ନା in vacant or in pensive mood, କୌଣସି ବି ମୋଡରେ ମୁଁ ଥାଏ, ଭ୍ୟାକେଣ୍ଟ ମୋଡରେ ଥାଏ କି ପେନସିଭ ମୋଡରେ ଥାଏ, they flash upon that inward eye, ମୁଁ ସରୋ ମୋଡରେ ଥାଏ କି ହାପି ମୋଡରେ ଥାଏ, they means the daffodil flowers, they flash upon that inward eye. Flash ମାନେ ତ ତୁମମାନେ ବୁଝିପାରୁଥିବ, ରିମେମୋରାଇଜ କରିବା, କିଛି ଜିନିଷକୁ ମନେ ପକେଇବା, ବାରମ୍ବାର ମନେ ପକେଇ ପାରିବା। ଓକେ, ତ ସେ କଣ କହୁଛି ନା flash upon that inward eyes, ସେ କଣ କରେ ନା ମୋର ମାଇଣ୍ଡ କୁ, କମ୍ ଇନ୍ my mind, କଣ ନା ସେ ବାରମ୍ବାର ମୋର ଇନୱାର୍ଡ ଆଇ। ଛୁଆ, ଇନୱାର୍ଡ ଆଇ ର ଅର୍ଥ ହଉଛି କଣ? ଯୋଉଟା ଆମେ ଏଇ ଆଖିରେ ବାହ୍ୟ ଦୁନିଆକୁ ଦେଖୁଛନ୍ତି ତାକୁ ଇନୱାର୍ଡ ଆଇ କୁହାଯାଏନି, ଯାହାକୁ ଆମେ ମେମୋରାଇଜ କରୁଛନ୍ତି, ଅନ୍ତର୍ନିହିତ ଦୃଷ୍ଟି, ଓକେ, ତାକୁ ଇନୱାର୍ଡ ଆଇ ବୋଲି କୁହାଯାଏ, ଯାହାକୁ ଆମେ ମେମୋରି କରନ୍ତି, ସବକନସିୟସ ମାଇଣ୍ଡ ବୋଲି ଆମେ ଯାହାକୁ କୁହନ୍ତି। ଓକେ, ଦେଖ ତ ସେ କହୁଛନ୍ତି ମୁଁ ଯେତେବେଳେ ମୋ ବେଡରେ ମୋ ଘରେ ବିଶ୍ରାମ ନଉଛି, କୌଣସି ବି ମୋଡରେ ଅଛି, ହସ ଖୁସି ଦୁଃଖ ଲୁହ ଯୋଉ ମୋଡରେ ମୋର ଅଛି, ସେ ମୋଡରେ କଣ ହଉଛି ନା ଡାଫୋଡିଲ ଫ୍ଲାୱାର ମତେ ବାରମ୍ବାର ବାରମ୍ବାର ମେମୋରାଇଜ ହଉଛି, ସତେ ଯେମିତି ମୋ ଆଖି ଆଗରେ ସେ ନାଚି ଯାଉଛି। Okay, which is the bliss of solitude. ଦେଖ, ଯେଉଁଠା କି ବ୍ଲିସ୍ ମାନେ କଣ? ଗ୍ରେଟ୍ ଜୟ, ଗୋଟେ ହାପିନେସ କୁ ବ୍ଲିସ୍ ବୋଲି କୁହାଯାଏ। ଆଉ ସଲିଟ୍ୟୁଡ ମାନେ କଣ ନା state of loneliness, state of loneliness. ଏଠି ସେ କହୁଛନ୍ତି ତାର ଯୋଉ ଦୃଶ୍ୟଟା ମୋ ଏକୁଟିଆ ପଣର ଗୋଟେ ହାପିନେସ କହିଲେ ଚଳେ, ଗୋଟେ ଜୟଫୁଲନେସ କହିଲେ ଚଳେ। ସେ ଯେମିତି ମୋ ଏକାପଣକୁ ଖୁସିରେ କନଭର୍ଟ କରିଦେଇଛି, ଏବେ ଆଉ ମତେ କାହାରି ଆବଶ୍ୟକତା ପଡୁନି। ମୁଁ କଣ କରୁଛି ନା ନିଜେ ନିଜେ ଏନ୍ଜୟ କରୁଛି। କାହା ସହିତ ନା ମୋ ମେମୋରିରେ ସେ ଡାଫୋଡିଲ ଫ୍ଲାୱାରକୁ ମନେ ପକେଇକି ମୁଁ ଏନ୍ଜୟ କରୁଛି। Then and then my heart with pleasure fills. ଯେତେବେଳେ ମୁଁ ତାକୁ ମନେ ପକଉଛି, ମୋର ହାର୍ଟଟା କଣ ହଉଛି ନା ପ୍ଲେଜରରେ ଭର୍ତ୍ତି ହେଇଯାଉଛି। ଓକେ, ଦେଖ, ଶାନ୍ତି ଭରି ଯାଉଛି ମୋ ମନରେ। Then and dances with daffodils. କିଏ ଡାନ୍ସ କରୁଛି ଡାଫୋଡିଲ ସହିତ ନା କବିଙ୍କର ମନ, ହାର୍ଟ, ହୃଦୟ କଣ କରୁଛି ନା ଆଉ ଲୋନଲି ଫିଲ୍ କରୁନି। ଛୁଆ, ଏଠି ଗୋଟେ କଥା ମନେ ରଖ, ଯେତେବେଳେ ବିଗିନିଂ ରେ କବି ଏଠି କହୁଛନ୍ତି କଣ ନା "I wandered lonely as a cloud", ସେ ଏକୁଟିଆ ଘୁରି ବୁଲୁଛନ୍ତି। ତମେ କାହିଁ ଏଯାଏ
ଡାଉଟ୍ସ ଅଛି କ୍ଲାସ।
ଓକେ, ମୁଁ ଜଷ୍ଟ ଖାଲି ଏଇଟା ଟିକେ ଏକ୍ସପ୍ଲେନ କରିଦେଇକି କହୁଛି। ଓକେ, ଦେଖ, ଏଯାଏଁ କେହି ମତେ କ୍ୱେଶ୍ଚିନ୍ ପଚାରିଲନି କି ଫର୍ଷ୍ଟ ଷ୍ଟାଞ୍ଜାରେ ମ୍ୟାଡାମ କବି ଯୋଉ ଏକୁଟିଆ ବୁଲୁଛନ୍ତି, କାହିଁକି ଏକୁଟିଆ ବୁଲୁଛନ୍ତି? କାହାରି କ୍ୱେଶ୍ଚିନ୍ ଏଯାଏଁ ଆସିଲାନି। ତାମାନେ କେହି ମାନେ ପ୍ରପରଲି ଜାଣିବାକୁ ଇଣ୍ଟରେଷ୍ଟେଡ ନୁହଁ ନା ଶୁଣୁନ ପ୍ରପରଲି ନା ବହି ରଖିନ ପାଖରେ, ଜାଣିପାରୁନ କଣ ଡିସ୍କସନ ହଉଛି। ଦେଖ ତ, ଫର୍ଷ୍ଟରେ ଯେତେବେଳେ ସେ କହୁଛନ୍ତି "I wandered lonely as a cloud", କାହିଁକି ନା ମୁଁ ଦିଗହରା ମେଘ ଭଳିଆ ବୁଲୁଛି। କଣ ପାଇଁ ବୁଲୁଛି ନା in the search of peace, in the search of peace. Peace ମାନେ କଣ? ଶାନ୍ତି। ତାଙ୍କ ଜୀବନରେ ସେ କୋଉଠି ଶାନ୍ତି ପାଉନାହାନ୍ତି। ସେ ୱାର୍ଲ୍ଡଲି ଏନଭାରମେଣ୍ଟରେ ଚାରିଆଡେ ଖାଲି ଡିଫିକଲ୍ଟି, ଚାରିଆଡେ ଖାଲି ଟେନସନ, ବ୍ୟଥା, ସବୁ ପ୍ରକାରର ମାନେ ଦୁଶ୍ଚିନ୍ତା ତାଙ୍କୁ ଲାଗି ରହୁଛି। ତ ସିଏ ଏବେ ପ୍ରକୃତିର ସାହାରା ନେଇଛନ୍ତି। କଣ କରିବେ ନା ପ୍ରକୃତି ଦ୍ଵାରା ସେ ଖୁସି ହବାକୁ ଚାହୁଁଛନ୍ତି। ଆଣ୍ଡ ଫାଇନାଲି ସେ କାହାକୁ ପାଇଛନ୍ତି ନା ଡାଫୋଡିଲ, ଦ ବ୍ୟୁଟିଫୁଲ ଡାଫୋଡିଲ ଫ୍ଲାୱାର୍ସକୁ। ଓକେ, ଦେନ୍ ସେ ଲାଷ୍ଟକୁ କହୁଛନ୍ତି, ମୁଁ ଯେତେବେଳେ ଡାଫୋଡିଲ ଫ୍ଲାୱାରକୁ ଦେଖିଲି, ତାର ପ୍ଲେସମେଣ୍ଟେସନ କୁ ଦେଖିଲି, ତାର ଯୋଉ ଡାନ୍ସ, ତାର ଯୋଉ ଏନ୍ଜୟମେଣ୍ଟ କୁ ଦେଖିଲି, ଲାଷ୍ଟରେ ମୁଁ କଣ କଲି ନା ଘରକୁ ଆସିଲା ପରେ ମତେ ଆଉ ଏକୁଟିଆ ଅନୁଭବ ହଉନି। ମୁଁ ଆଉ କାହାରି ସାହାଯ୍ୟ ଆବଶ୍ୟକତା କରୁନି କି କୌଣସି ଫିଜିକାଲ ମେଣ୍ଟାଲ ପ୍ରେଜେନ୍ସ ମତେ ଆବଶ୍ୟକ ନାହିଁ। ଏବେ ମୁଁ ଡାଫୋଡିଲ ଫ୍ଲାୱାରର ମେମୋରି ସହିତ I can cherish up, ମୁଁ ହାପିଲି ବଞ୍ଚି ପାରିବି। ୟାର ରାଇମ୍ ସ୍କିମ୍ କଣ ହବ ନା lie, I, mood, solitude, then fills, daffodils. Rhyme scheme ସବୁରେ ସମାନ। ଓକେ, ଚାରିଟା ଷ୍ଟାଞ୍ଜାରେ ତମେ ଏବେ କ୍ୱେଶ୍ଚିନ୍ ପଚାରି ପାରିବ। ପିଲାମାନେ, କ୍ୱେଶ୍ଚିନ୍ ପଚାର। କାହାର କଣ ଡାଉଟ୍ସ ଅଛି, you can ask.
ବେଶୀ ଟାଇମ ୱେଷ୍ଟ କରନି।
ହଁ।
ଯଦି ପଚାରିବାର ଅଛି, ଜଲ୍ଦି ପଚାର।
ଗୋଟେ କଥା, ତମମାନଙ୍କୁ ମୁଁ ଲାଷ୍ଟ ଦୁଇଟା ଷ୍ଟାଞ୍ଜାରେ ଫିଗର୍ସ ଅଫ ସ୍ପିଚ କହିନି। ଡୁ କମେଣ୍ଟ କଣ କଣ ଫିଗର୍ସ ଅଫ ସ୍ପିଚ ୟୁଜ ହେଇଛି। ତମ ପାଇଁ ଟାସ୍କ, ଥାର୍ଡ ଷ୍ଟାଞ୍ଜା ଆଉ ଫୋର୍ଥ ଷ୍ଟାଞ୍ଜା କଣ କଣ ଫିଗର୍ସ ଅଫ ସ୍ପିଚ। ମୁଁ ଦିଟା ଷ୍ଟାଞ୍ଜାର କ୍ଲିୟର କରେଇଦେଲି, ଏବେ ତମ ଟାଇମ। ତମେ ଥାର୍ଡ ଆଉ ଫୋର୍ଥ ଷ୍ଟାଞ୍ଜାର କଣ କଣ ଫିଗର୍ସ ଅଫ ସ୍ପିଚ କୋଉ ଲାଇନରେ ୟୁଜ ହେଇଛି, ଡୁ କମେଣ୍ଟ। ଓକେ।
ତ ତାଙ୍କୁ କହିଦିଅ ଯେ ଯଦି କ୍ଲିୟର ଅଛ ତ କ୍ଲିୟର ଲେଖିଦିଅ।
ହଁ। କ୍ଲିୟର ଅଛି ତ ଯୋଉମାନେ ସମସ୍ତ, କାହାର ଯଦି ଡାଉଟ ଅଛି ଦେନ୍ ଡାଉଟ ପଚାର। ଯଦି କ୍ଲିୟର ଅଛ ତ ଭଲ କଥା, ଦେନ୍ କ୍ଲିୟର ବୋଲି ମେନସନ କରିଦିଅ। କାହାର କିଛି ଡାଉଟ ନାହିଁ?
ଅନମ୍ୟୁଟ କରିକି ପଚାରି ପାରିବ, ଜଲ୍ଦି ପଚାର, ଟାଇମ ୱେଷ୍ଟ।
ପିଲାମାନେ, ଅନମ୍ୟୁଟ କର ଆଣ୍ଡ ଡାଉଟ୍ସ ପଚାର। ଅଦର କ୍ଲାସେସ୍ ବି ଅଛି, ସମୟ ନଷ୍ଟ କରିବାନି।
ଷ୍ଟାଞ୍ଜା 3 ର ଆଉ ଥରେ କହିଦିଅ। ନା, ସେଇଟା କହିଲେ ବହୁତ ଟାଇମ ୱେଷ୍ଟ ହବ। ତୁମେ ରେକର୍ଡେଡ ଭିଡିଓ।
ଷ୍ଟାଞ୍ଜା 3, ପିଲାମାନେ, ଏଇଟା ରେକର୍ଡେଡ ଭିଡିଓ ଅଛି ରେ। ଷ୍ଟାଞ୍ଜା 3, ଓକେ। ଆ ଭିତରେ ଯଦି ପର୍ଟିକୁଲାରଲି କିଛି ଡାଉଟ ଅଛି ତ ପଚାର। ପୁରା ଷ୍ଟାଞ୍ଜାଟା ତମେ you can back to the video and do check, okay?
ଗୋଟେ ପିଲା ପଚାରୁଛି ମ୍ୟାମ୍, ଆରେ ତୁମେ ଅନମ୍ୟୁଟ କରିକି ପଚାରି
ହଁ, you can ask through your voice.
Doubt ପଚାରିବା ପାଇଁ କର, unmute କର।
ଅନମ୍ୟୁଟ କର, ଅନମ୍ୟୁଟ କରିକି ପଚାର। Don't hesitate to ask. ଯେତେ ପଚାରିବ ଛୁଆ, ସେତେ ନଲେଜ ବଢିବ। We will discuss, okay? ପଚାର।
ଗୋଟେ ପିଲାଟା ପଚାରୁଛି, କବିରାଜ, ମାନେ ଷ୍ଟାଞ୍ଜା 3 ର ସିମିଲି କଣ ହେବ?
ସିମିଲି ଷ୍ଟାଞ୍ଜା 3 ର ସେମିତି କିଛି ଛୁଆ କମ୍ପଲସରି ନାହିଁ ଯେ ସବୁ ଷ୍ଟାଞ୍ଜାରେ ସିମିଲିର ପ୍ରେଜେନ୍ସ ଥିବ। ତମେ ଫିଗର୍ସ ଅଫ ସ୍ପିଚ କୁ ମନେ ରଖ। ମୁଁ ଯାହା ଯାହା କହିଲି, Most important, simile, metaphor, personification, hyperbole. Okay, ଏଇ ଚାରିଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ତମେ ଏବେ ଆଇଡେଣ୍ଟିଫାଏ କରିକି କୁହ ଏଠି କଣ କଣ ଫିଗର୍ସ ଅଫ ସ୍ପିଚ ୟୁଜ ହେଇଛି। ଏଠି କମ୍ପଲସରି ସିମିଲି ଥିବ ବୋଲି କିଛି ମାନେ ନାହିଁ, ବୁଝିପାରିଲ କି ରେ?
ଗୋଟେ ଛୁଆ କହୁଛି ମ୍ୟାମ୍ କମେଣ୍ଟ କରୁନାହାନ୍ତି। ମ୍ୟାମ୍ ବହୁତ ଦୂରରେ ବସିଛନ୍ତି। ହେଲା କି?
ହଁ,
ତୁମକୁ ସେଥିପାଇଁ ଅପସନ ଦିଆଗଲା, ତୁମେ ନିଜକୁ ଅନମ୍ୟୁଟ କରିବ।
ସେଇଥିପାଇଁ ତ ମୁଁ କହୁଛି ତମମାନେ ଭଏସ ରେ କୁହ, ଅନମ୍ୟୁଟ କର and do ask in your voice, okay? ପିଲାମାନେ ଯିଏ ଯାହା ଡାଉଟ ପଚାରିବାକୁ ଚାହୁଁଛ ଅନମ୍ୟୁଟ କର।
ନା, ଆଉ ଟାଇମ ନାହିଁ, ପିଲାଙ୍କର ବି କ୍ଲାସ ଅଛି।
ଓକେ।
ଆଉ
ମ୍ୟାମ୍ ନମସ୍କାର।
ହଁ, କହ।
ହଁ ରେ, କୁହ।
ମ୍ୟାମ୍, ପର୍ସନିଫିକେସନ ତାକୁ ଟିକେ ସର୍ଟରେ ବୁଝେଇ ଦିଅନ୍ତୁ।
ପର୍ସନିଫିକେସନ ଏଠି ଲେଖିଛି ଦେଖ, ବ୍ୟାକ୍ କୁ ଯାଅ। ପର୍ସନିଫିକେସନ ତ ଅଲରେଡି ସର୍ଟ ଅଛି ଛୁଆ। ପର୍ସନିଫିକେସନ ହଉଛି ସବୁଠୁ ସର୍ଟ ଆଉ ସବୁଠୁ ଇଜି। ତମେ ଆଗ ଓଡିଆରେ ବୁଝିଯାଅ। ପର୍ସନିଫିକେସନ ହେଲା ହ୍ୟୁମାନ କ୍ୱାଲିଟି, କୌଣସି ବି ହ୍ୟୁମାନ କ୍ୱାଲିଟି। ଦେଖ, ହ୍ୟୁମାନ କ୍ୱାଲିଟି କଣ ଗୋଟେ ନନ୍ ଲିଭିଂ ଥିଙ୍ଗ ଭିତରେ ଥିବ କି? ଯେମିତି କି ମୁଭ କରିବା, ଚାଲିବା, ଖାଇବା, ବସିବା, ଉଠିବା, ଗୀତ ଗାଇବା, ନାଚିବା, ଏଟା କଣ କୌଣସି ନନ୍ ଲିଭିଂ ଜିନିଷ କରିପାରିବ କି? ନୋ। ତ କୌଣସି ବି ନନ୍ ଲିଭିଂ ଜିନିଷକୁ ପୋଏଟିକାଲ ଟର୍ମରେ ଯଦି ହ୍ୟୁମାନ କ୍ୱାଲିଟିକୁ ପ୍ରୋଭାଇଡ କରାଯାଉଛି, ଯେମିତି ଏଠି କୁହାଯାଇଛି tossing their heads in sprightly dance, ଏଠି ଦେୟାର ମାନେ ଡାଫୋଡିଲ ଫ୍ଲାୱାର୍ସ, ବୁଝିଲ କି? ତ ଡାଫୋଡିଲ ଫ୍ଲାୱାର୍ସ କଣ ନାଚି ପାରିବେ କି? ନାଚି ପାରିବେନି। ଏଟା ଗୋଟେ ନର୍ତ୍ତକୀ ବା ଗୋଟେ ନୃତ୍ୟକାରର କାମ ବା କୌଣସି ଲିଭିଂ ବିଙ୍ଗ ର କାମ। ତ ଲିଭିଂ ବିଙ୍ଗ ର କାମକୁ, ଗୋଟେ ଫୁଲକୁ ତ ଆମେ ନନ୍ ଲିଭିଂ କହିବାନି, ବଟ୍ ସେ ମୋସନଲେସ୍। ଯଦି ଆମେ ସାଇଣ୍ଟିଫିକାଲ ଟର୍ମକୁ ନ ଯାଇକି ପୋଏଟିକାଲ ଟର୍ମରେ ଦେଖିବା, ତାହେଲେ ସେ ତ ହ୍ୟୁମାନ କ୍ୱାଲିଟି ତା ପାଖରେ ନାହିଁ ନା, ବୁଝିପାରିଲ କି? ସେଥିପାଇଁ ଏଠି ପର୍ସନିଫିକେସନ ବ୍ୟବହାର କରାଯାଇଛି। ସିଧାସଳଖ ବାକ୍ୟରେ କହିବାକୁ ଗଲେ ହ୍ୟୁମାନ କ୍ୱାଲିଟି କାହାକୁ ଦିଆଯିବ ନା ଗୋଟେ ନନ୍ ଲିଭିଂ ଥିଙ୍ଗ କୁ ଦିଆଯିବ। କ୍ଲିୟର ହେଲା? ବୁଝିପାରିଲ?
ଆଜ୍ଞା।
ଓକେ।
ଆଉ ଗୋଟେ କଣ ପିଲା ପଚାରିଥିଲା, wave means in stanza 3।
Wave means ତ ଢେଉ ନା, ୱେଭ।
ଠିକ ଅଛି, କହ।
We have completed four stanzas, okay? So ସମସ୍ତେ ବୁଝିଲ ତ କ୍ଲିୟରଲି?
ଟିକେ ପଚାରିଛି।
ସମସ୍ତେ ପିଲା ବୁଝିପାରିଲ? ଆମେ ଚାରିଟାଙ୍କ ଷ୍ଟାଞ୍ଜା ଡିସ୍କସ କରିଦେଲେ। ଆଉ ଗୋଟେ ଜିନିଷ ଦେଖ, ଏଇ ଯୋଉ ପୋଏଟ୍ରିର ଗୋଟେ ଟୋନ ଅଛି, ଟୋନ ଯେମିତି ତମେ ଗୀତ ଶୁଣୁଛ ସବୁ, ମାନେ ତମେ ତମ ଡେ ଟୁ ଡେ ଲାଇଫରେ ସଙ୍ଗ ଶୁଣୁଛ, ଯେମିତି ତମେ ଟୋନ ମାନେ ଭଏସ ଭାବୁଛ, ସେ ଟୋନ ନୁହଁ, ରାଇଟିଂ ର ଗୋଟେ ଟୋନ ଥାଏ। ତ ୟାର ଟୋନ ଅଫ the poem ହଉଛି ନେଚୁରାଲ ଆଣ୍ଡ ପଜିଟିଭ, ଓକେ? କାହିଁକି ନା ଏଟା ନେଚର ଉପରେ ଲେଖାଯାଇଛି ଆଉ ପଜିଟିଭଲି ଲେଖାଯାଇଛି। ସେ କହୁଛନ୍ତି, କବି କହୁଛନ୍ତି, ଯଦି କୌଣସି ବି ୱାର୍ଲ୍ଡଲି ବା ମାନେ ଆମେ ଯୋଉ ମାନେ ଫ୍ୟାମିଲିଆର କଣ୍ଡିସନରେ ରହୁଛନ୍ତି ବା କିଏ ଫ୍ୟାମିଲିରେ ରହୁନାହାନ୍ତି, ଯାହାକୁ ଯାହା ୱରିଡନେସ୍ ଆସୁଛି, ଟେନସନ ଆସୁଛି, ତ ଆମେ ଖାଲି ଲୋକ ସମ୍ପର୍କରେ ଆସିଲେ ତାକୁ ଦୂର କରିପାରିବାନି, ଆମେ ପ୍ରକୃତି ମାଧ୍ୟମରେ ମଧ୍ୟ ତାକୁ ଦୂର କରିପାରିବା। ବୁଝିପାରିଲ? ଆଉ କାହାର କିଛି ଡାଉଟ ଅଛି କି ରେ, ନା କ୍ଲାସ ବନ୍ଦ କରିବା?
ନୋ ମ୍ୟାମ୍, ୱେଭ୍ ତ ଡେଡିକେଟ କାହାକୁ କରାହେଇଛି?
ୱେଭ୍ ଡେଡିକେଟ କରାହେଇଛି କୋଉ ଷ୍ଟାଞ୍ଜାରେ ପଚାରୁଛି ସେ? କଣ କହୁଛି ୱେଭ୍? ଆମେ ତାକୁ ଆନ୍ସର କମେଣ୍ଟରେ ଲେଖିଦଉଛି ମୁଁ ତାକୁ, ହେଲା? କନଫ୍ୟୁଜ ହଉଛି।
ଆଚ୍ଛା, କହିଦିଅ ସିଏସ୍। ନୋ ମ୍ୟାମ୍, ୱେଭ୍ ତ ଡେଡିକେଟ କାହାକୁ କରାହେଇଛି କୁହ।
ମାନେ
SS, kindly ask your question properly, right? Option ଦିଆହେଇଛି। ଆଉ kindly SS ଫେସେସ୍ ତୁମ ନାଁ ଦିଅନି, ପ୍ରପର ନେମ୍ ଦିଅ।
ଓକେ, ଲିଭ୍ ଇଟ୍, ମୁଁ ତ ଆନ୍ସର ଲେଖିକି ପଠେଇ ଦଉଛି, ଓକେ?
ଠିକ ଅଛି, ତ ସରିଲା।
Thank you all, thank you. And next ଆମେ ଯେତିକି କ୍ୱେଶ୍ଚନ ଆନ୍ସର ଅଛି ଆମେ ନେକ୍ସଟ ସେସନରେ ଡିସ୍କସ କରିବା। ଏଣ୍ଡ ଆମେ ସର୍ଟଲି ଯେତିକି ପସିବଲ ସବୁ ପ୍ରୋଜ, ଆଉ ପ୍ରୋଜ ତ ଛୁଆ ସବୁ ୟୁନିଟ ୱାଇଜ ପଢି ହବନି, ଆଗ ପୋଏଟ୍ରି କମ୍ପ୍ଲିଟ କରିଦବା, ତାପରେ ପ୍ରୋଜ ଆଉ ଷ୍ଟୋରିକୁ ଯିବା। ଠିକ ଅଛି? Thank you all.
ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ। ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠ ପଢ଼ାରେ ଏଇ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.com କୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ସମୃଦ୍ଧି ବ୍ୟାଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରି ଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି। ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି, 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ। ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ୍ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ। ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫର୍ଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହେବ।
ତାପରେ ସେ ଅଫରଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମକୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସ ପଢ଼ା ହେଇଛି। ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ। ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମକୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799। ଏବେ ଅଫର୍ ପ୍ରାଇସ୍ ଚାଲିଛି ଏକ୍ଜାକ୍ଟଲି 509, ରାଇଟ୍? ଓକେ, 499 ଆକ୍ଚୁଆଲି, 509 ବା 499 ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା, ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ। ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟାକ ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି, ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରାଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା। ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାହେଉଛି ପିଲାମାନେ।